ପ୍ରଥମତଃ ସମସ୍ତଙ୍କୁ ଧନ୍ୟବାଦ ଦେବି, ଆପଣମାନଙ୍କ ଜନ ଗଣମାଧ୍ୟମର ପ୍ରତିନିଧିମାନଙ୍କୁ। ଆଜି ଆମର ରାଷ୍ଟ୍ରୀୟ ସାଧାରଣ ସମ୍ପାଦକ ଭାରତୀୟ ଜନତା ପାର୍ଟିର ଆଜି ଏଠି ପହଞ୍ଚିବେ ଏବଂ ଶିମିଳିପାଳ ଭିତରେ ସମଗ୍ର ଦେଶରେ ଏ ଯେଉଁ ଅନ୍ତରେ ରହୁଥିବା ଲୋକମାନଙ୍କର ସ୍ଥିତି କ'ଣ ଅଛି, ଷ୍ଟାଟସ୍ କ'ଣ ଅଛି, ସେ ବିଷୟରେ ରାଷ୍ଟ୍ରୀୟ ସ୍ତରରୁ ଆସିକି ଅନୁଧ୍ୟାନ କରିବେ। ତା ସହିତ ସେମାନଙ୍କର ବିଭିନ୍ନ ପ୍ରକାର ଲାଇଭଲିହୁଡ଼ ସପୋର୍ଟ ଆଣ୍ଡ ଶିମିଳିପାଳ ଭିତରେ ଯେଉଁ ଲୋକମାନେ ବି ସାଧାରଣ ଜନଜାତିମାନେ ରହୁଛନ୍ତି, ଜୀବଜନ୍ତୁମାନଙ୍କ ସହିତ କେମିତି ରହୁଛନ୍ତି, ସେମାନଙ୍କର ଜୀବନ ଜୀବିକା କ'ଣ, ଆକ୍ଚୁଆଲି ଗଭର୍ଣ୍ଣମେଣ୍ଟ ଲାଇଭଲିହୁଡ଼ ସପୋର୍ଟ ଠିକ୍ ହିସାବରେ ପରିଚାଳନା କରୁଛି କି ନାହିଁ, ସେ ବିଷୟରେ ଅନୁଧ୍ୟାନ କରିବେ। ଏବଂ ମୋଦିଜୀଙ୍କର ଯେଉଁ ନାରା ତାଙ୍କର ଯେ "ଏକ ପେଡ଼ ମା କେ ନାମ ପେ", ଯେଉଁ ଆମେ ଯଦି ଯେଉଁ ଅଞ୍ଚଳରେ ଅଛେ, ଶିମିଳିପାଳ ଏଇଭଳିଆ ଏକ ଯେଉଁଟାକି ଭାରତବର୍ଷର ଚତୁର୍ଥ ଜୈବମଣ୍ଡଳ ଅଛି, ତାକୁ ଆଖି ଆଗରେ ରଖିକି 30,000 ଆଦିବାସୀମାନେ ଅଛନ୍ତି, ଏଇ ଜୈବମଣ୍ଡଳ କେମିତି ଆମେ ସୁରକ୍ଷା, ସଂରକ୍ଷଣ ଏବଂ ଅଭିବୃଦ୍ଧି କରିବା, ସେ ଦିଗରେ ସାଧାରଣ ଲୋକଙ୍କୁ କେମିତି ସଚେତନ କରିବା, ସେ ଦିଗରେ ଆଜି ସାଧାରଣ ସମ୍ପାଦକ ଆସୁଛନ୍ତି। କାଲି ମିଟିଂ ଅଛି। ମିଟିଂ ସାରିଲା ପରେ ତାଙ୍କ ସହିତ PVTG ଆଦିମ ଜନଜାତିମାନଙ୍କ ସହିତ ମିଟିଂ ଅଛି, ତାଙ୍କ ସହିତ ଡାଇରେକ୍ଟ କଥା ହେବେ ଏବଂ ପ୍ରଧାନମନ୍ତ୍ରୀଙ୍କର ଜନ୍ମୟ ଯୋଜନା ଯେଉଁ ଠିକ୍ ହିସାବରେ ଲାଗୁଛି କି ନାହିଁ, ସେ ବିଷୟରେ ବି ଅନୁଧ୍ୟାନ କରିବେ।
ସାର୍, ଯେଉଁଟାକି ମୁଖ୍ୟ ଜିନିଷ ରହୁଛି କି ସେମାନଙ୍କୁ ଆଦିମ ଜନଜାତିକୁ ବିକାଶର ମୁଖ୍ୟ ସ୍ରୋତରେ ସାମିଲ କରାଯିବ।
ଡେଫିନେଟଲି ଭାରତୀୟ ଜନତା ପାର୍ଟି ସଦାବେଳେ ଅନ୍ତରେ ରହୁଥିବା ଲୋକଙ୍କୁ, ଅନ୍ତୋଦୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନାରା ଦେଇଛନ୍ତି, ଆମେ ସେମାନଙ୍କୁ ଲିଫ୍ଟ କରିବାର ଅଛି ଏବଂ ସବୁ ଯୋଜନା ଠିକ୍ ବାଟରେ ଯାଉଛି କି ନାହିଁ, ତାଙ୍କର ଆଧାର କାର୍ଡ଼ ହେଇଛି କି ନାହିଁ, ଆପଣଙ୍କର ବ୍ୟାଙ୍କ ପାସବୁକ୍ ହେଇଛି କି ନାହିଁ, କିଷାନ କ୍ରେଡ଼ିଟ୍ କାର୍ଡ଼ ହେଇଛି କି ନାହିଁ, ସେ ଅଫିସରମାନେ ଠିକ୍ ହିସାବରେ ସେ ଅଞ୍ଚଳକୁ ଯାଇକି ତାଙ୍କ ପାଇଁ ଯୋଜନା ସବୁ ଆସୁଛି, ଠିକ୍ ବାଟକୁ ଯାଉଛି କି ନାହିଁ, ସେ ବିଷୟରେ ମଧ୍ୟ କାଲି PVTG ମାନଙ୍କୁ ଡାଇରେକ୍ଟ ଇଣ୍ଟ୍ରୋଡକ୍ସନ୍ କରିବେ।
ସାର୍, ଏହା ସହିତ ଯେଉଁ ଶିମିଳିପାଳରେ ବହୁତ ସମୟରେ ଯେଉଁ ନିଆଁ ଲାଗିଯାଏ, ଯେଉଁ ପ୍ରାକୃତିକ ଦୁର୍ବିପାକ ଭଳି, ତା ଉପରେ କିଛି ଏକ୍ସଟ୍ରା ମାଷ୍ଟର ପ୍ଲାନ୍ କିଛି ଆଡପ୍ଟ କରିବାର ଅଛି?
ଲାଇଭଲିହୁଡ଼ ସପୋର୍ଟର କଥା ଯେତେବେଳେ ଉଠୁଛି, ସମଗ୍ର ଓଡ଼ିଶାରେ ଆମର ଜଙ୍ଗଲ ବିଭାଗ ବି ଲାଇଭଲିହୁଡ଼ ସପୋର୍ଟ ଦେଉଛି, ଅନ୍ୟାନ୍ୟ ଡିପାର୍ଟମେଣ୍ଟ ବି ଲାଇଭଲିହୁଡ଼ ସପୋର୍ଟ ଦେଉଛନ୍ତି, ITDA ବି ଅଛି, କିନ୍ତୁ ଠିକ୍ ବାଟରେ ଇମ୍ପ୍ଲିମେଣ୍ଟ ହେଉଛି କି? ଯଦି ଆମେ ସେମାନଙ୍କୁ ଠିକ୍ ବାଟରେ ରୋଜଗାର ଦେବା, ସେମାନେ ଜଙ୍ଗଲରେ କାହିଁ ବୁଲିବେ? ସେମାନେ ଜଙ୍ଗଲ କାହିଁ ଶିକାର କରିବେ? ଜନ୍ତୁମାନଙ୍କୁ କାହିଁ ନଷ୍ଟ କରିବେ? ଅଫିମ ଚାଷ ମଝିରେ ସବୁ ବାହାରିଥିଲା, ଏ ଭିତରେ ସେମାନେ କାହିଁ ପଶୁଛନ୍ତି? ସେଇଟାକୁ ଅନୁଧ୍ୟାନ କରିକି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଯାହା ସବୁ ଏକ୍ଜିଷ୍ଟିଂ ସ୍କିମ୍ ଅଛି, ତାକୁ କେମିତି ଇମ୍ପ୍ଲିମେଣ୍ଟ କରିବା, ସେ ଦିଗରେ ମଧ୍ୟ ରାଷ୍ଟ୍ରୀୟ ସମ୍ପାଦକ ଦୃଷ୍ଟି ଆକର୍ଷଣ କରିବେ ରାଜ୍ୟ ସରକାର।
Thank you sir.